ଆଜି ଆମେ କିଛି ପାଟି-ଗଣିତ ପ୍ରଶ୍ନର ସମାଧାନ କରିବା। ଆଗରୁ ଆମେ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯେଉଁ ଥିଲା, ତାକୁ ଆମେ ସମାଧାନ କରୁଥିଲେ ପାଟି-ଗଣିତ ସାହାଯ୍ୟରେ। ବର୍ତ୍ତମାନ ସେ ପାଟି-ଗଣିତରେ ଦୁଇଟା ଅଜ୍ଞାତ ରାଶି ଥିବ, ତାକୁ ବର୍ତ୍ତମାନ ସମାଧାନ ଆଜି ଆମେ କରିବା। ବର୍ତ୍ତମାନ ଏଇଟା ହେଉଛି ଉଦାହରଣ 11 ଆମେ କରିବା। ଉଦାହରଣ 11 ଅଛି କ'ଣ ନା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତେବେ ବର୍ତ୍ତମାନ କ'ଣ କରିବା ଆମେ ନା, ଗୋଟା ଅଛି ଆମର କ'ଣ ନା ପିତାଙ୍କ ବୟସ, ଆଉ ଗୋଟା ହେଉଛି ପୁତ୍ରର ବୟସ। ଆମକୁ ପିତାଙ୍କ ବୟସ ଜଣା ନାହିଁ କିମ୍ବା ପୁତ୍ରର ବୟସ ମଧ୍ୟ ଜଣା ନାହିଁ। ତେଣୁ ଆମେ କ'ଣ କରିବା ନା, ମନେକର ପିତାଙ୍କ ବୟସ ହେଉଛି ଏକ୍ସ ବର୍ଷ। କେତେ ବର୍ଷ? ଏକ୍ସ ବର୍ଷ। ଆଚ୍ଛା, ସେମିତି ପୁତ୍ରର ବୟସ ହେଉଛି ୱାଇ ବର୍ଷ। ମନେକର ଆମେ ନେଇଗଲେ କ'ଣ ନେଇଗଲେ ନା, ପିତାଙ୍କ ବୟସକୁ ଏକ୍ସ ନେଇଗଲେ ଆଉ ପୁତ୍ରର ବୟସକୁ ୱାଇ ନେଇଗଲେ। ତାହେଲେ ଆମକୁ ଯାହା ଲେଖିଛ ତମେ ଲେଖିବ, କ'ଣ ଦେଇ ଯାହା ଦେଇଛି ଲେଖିବ ନା କ'ଣ ନା, ପିତାଙ୍କ ବୟସର 2 ଗୁଣ ପୁତ୍ର ବୟସର ସମଷ୍ଟି କେତେ ଦେଇଛି? 105 ବର୍ଷ। ଏହାର ଅର୍ଥ କ'ଣ ନା, ପିତାଙ୍କ ବୟସର 2 ଗୁଣ, ପିତାଙ୍କୁ କେତେ ବର୍ଷ ବର୍ତ୍ତମାନ? ଏକ୍ସ ବର୍ଷ। ତେଣୁ ତାର 2 ଗୁଣ କେତେ ହବ? 2x। ଓ ପୁତ୍ରର ବୟସର ସମଷ୍ଟି, ପୁତ୍ରର ବୟସ କେତେ? ୱାଇ, ତାର ସମଷ୍ଟି ମାନେ ପ୍ଲସ୍ ୱାଇ, ଯେ କେତେ ବର୍ଷ? 105 ବର୍ଷ। ତେଣୁ ଇଏ ହେଉଛି ସମୀକରଣ 1। ପୁନଶ୍ଚ ଦ୍ୱିତୀୟରେ କ'ଣ ଅଛି? ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି, ଅର୍ଥାତ୍ ପିତାଙ୍କ ବୟସ କେତେ? ଏକ୍ସ ପ୍ଲସ୍ ପୁତ୍ର ବୟସର 2 ଗୁଣର ସମଷ୍ଟି, ପୁତ୍ରର ବୟସ କେତେ? ୱାଇ, ତାର 2 ଗୁଣ ଅର୍ଥାତ୍ 2y is equal to କେତେ ହେଇଗଲା? 75। ଇଏ ହେଉଛି ସମୀକରଣ 2। ବର୍ତ୍ତମାନ ଆମେ ଏଇ ଦୁଇଟି ସମୀକରଣକୁ ସମାଧାନ କରି ଏକ୍ସ ଆଉ ୱାଇ ର ଅର୍ଥାତ୍ ପିତାଙ୍କ ବୟସ ଆଉ ପୁତ୍ର ବୟସର ନିରୂପଣ କରିପାରିବା। ତେଣୁ ଏଠି ତମେ ଯେକୌଣସି ପ୍ରଣାଳୀରେ ତମେ ସମାଧାନ ଦୁଇଟା ଇକ୍ୱେସନ ସମାଧାନ କରିପାରିବ, ପ୍ରତିକଳ୍ପନ କର, ଅପସାରଣ କର କିମ୍ବା ବଜ୍ରଗୁଣନ କରିପାର। ଯଦି ମୁଁ ଏଠି ଅପସାରଣ ମନେକର କରିବି, ଏଠି ଅଛି ମୋର ୱାଇ, ଏଠି ଅଛି 2y, ତେଣୁ ଇକ୍ୱେସନ 1ରେ ଯଦି ମୁଁ 2 ଗୁଣି ଦେବି, ବର୍ତ୍ତମାନ ତାହା 2y ହେଇଯିବ ଏବଂ ମୁଁ ଏଠି y କୁ ଅପସାରିତ କରିପାରିବି। କିମ୍ବା ଏଥିରେ ମଧ୍ୟ ଇକ୍ୱେସନ 2ରେ 2 ଗୁଣିକିନା ତୁମେ x କୁ ଅପସାରଣ କରିପାରିବ। ତେଣୁ ତମ ଇଚ୍ଛା, ତମେ ଯାହା କରିପାରିବ। ବର୍ତ୍ତମାନ ମୁଁ ଲେଖୁଛି କ'ଣ, ଯେହେତୁ ଅପସାରଣ କରିବା, ଇକ୍ୱେସନ 1 ଇଣ୍ଟୁ 2, ଯଦି 1ରେ ମୁଁ 2 ଗୁଣି ଦେବି କେତେ ହବ? 2 ଦୁଗୁଣେ 4, 2ରେ 2y, 2 into 100 105, 2 10, equation third I. Equation 2ରେ 1 ଗୁଣିବା, ଇକ୍ୱେସନ 2ରେ ଯଦି ଆମେ 1 ଗୁଣିଦେବା, ସେ ହେଇଯିବ x plus 2y is equal to 75। ଇଏ ହେଉଛି ଇକ୍ୱେସନ IV। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। କ'ଣ କରିବା? ଦେଖ, ଏଠି ଅଛି ପ୍ଲସ୍ 2, ଏଠି ଅଛି କ'ଣ ପ୍ଲସ୍ 2। ମୁଁ କହିଥିଲି ଯେତେବେଳେ ଆମେ ଅପସାରଣ କରୁଛେ, ଚିହ୍ନଟା ଯେତେବେଳେ ସମାନ ରହିବ ସେତେବେଳେ କ'ଣ ରହିବ? ଯାହାକୁ ଆମେ ଅପସାରଣ କରୁଛେ ସେ ଦୁଇଟା ଚିହ୍ନ ଯଦି ସମାନ ରହିଲା ତାହେଲେ ଆମେ ଫେଡ଼ିବା। ତେଣୁ ଇକ୍ୱେସନ 3ରୁ 4କୁ ଫେଡ଼ିବା। ତ ଏଇଟା ଚିହ୍ନ ହେଇଯିବ ମାଇନସ୍, ଚିହ୍ନ ହେଇଯିବ ମାଇନସ୍, ଚିହ୍ନ ହେଇଯିବ କ'ଣ minus. 4x minus x 3x plus y minus 2y cancel। ବର୍ତ୍ତମାନ 210 minus 75 which is equal to 135। ତ ବର୍ତ୍ତମାନ ଆମର ଏଠି x ର ମୂଲ୍ୟ ବାହାର କରିଦେବା, କେତେ ହେଇଯିବ ନା 135 by 3, 45 ବର୍ଷ। ତେଣୁ x କାହାକୁ ନେଇଥିଲେ? ପିତାଙ୍କ ବୟସ। ତେଣୁ ପିତାଙ୍କ ବୟସଟା କେତେ? 45 ବର୍ଷ।
ବର୍ତ୍ତମାନ ଆମେ ଯେକୌଣସି ଇକ୍ୱେସନରେ ଯଦି x ର ମୂଲ୍ୟ ପାଇଯିବା, ତାହେଲେ ଆମେ y ପାଇଯିବା। X ର ମୂଲ୍ୟ ଆମେ ପ୍ରୟୋଗ କରିଦେବା ମନେକର ଇକ୍ୱେସନ 2 ରେ। X ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ, ଇକ୍ୱେସନ 2 ଅଛି କ'ଣ ନା x plus 2y is equal to 75, x ହେଉଛି 45 plus 2y is equal to 75। ତ 2y ହେଇଯିବ 75 minus 45। ତ ଏଇଠୁ ଆମର 2y ହେଇଯିବ 30 ଏବଂ y ହେଇଯିବ 30 by 2 which is equal to 115। ତେବେ ପିତାଙ୍କ ବୟସ ହେଇଯିବ 45 ବର୍ଷ ଆଉ ପୁତ୍ରର ବୟସ ହେବ 15 ବର୍ଷ। ବର୍ତ୍ତମାନ ସେ ତା ପରବର୍ତ୍ତୀ ଉଦାହରଣ, ଉଦାହରଣ 12କୁ। ଉଦାହରଣ 12ରେ ଅଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ବା ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ ହେଲେ ସଂଖ୍ୟାଟି କେତେ? ଆଚ୍ଛା, ତେଣୁ ଆମେ ଯେତେବେଳେ ପ୍ରଶ୍ନକୁ ଯିବା, ଦେଖିବା ପ୍ରଶ୍ନକୁ ଆମେ ପ୍ରଥମେ କ'ଣ ଦେଇଛି। କ'ଣ ଦେଇଛି ନା ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର କି ଅଙ୍କ ଦ୍ୱୟର ସମଷ୍ଟି 12। ଆଚ୍ଛା, ତମେ ଜାଣିଛ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ତାର ଦୁଇଟା ଅଙ୍କ ଥିବ। ତେଣୁ ସେ ଦୁଇଟା ଆମେ ଯେତେବେଳେ ସଂଖ୍ୟାଟା ଆଗେ ପ୍ରଥମେ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ତାର ଦୁଇଟା ଅଙ୍କ ଜାଣିବାକୁ ପଡ଼ିବ। ଦୁଇ ଅଙ୍କ ମାନେ ଗୋଟିଏ ଏକକ ଅଙ୍କ ଥିବ, ଗୋଟିଏ ଦଶକ ଅଙ୍କ ଥିବ। ତେଣୁ ଆମକୁ ସେ ଅଙ୍କ ଦୁଇଟା ଆମେ ଜାଣିଲେ ଆମେ ସଂଖ୍ୟାଟି ବାହାର କରିପାରିବା। ତେଣୁ ଅଙ୍କ ଦୁଇଟା ଯେହେତୁ ଆମେ ଜାଣିନେ, ତେଣୁ ଆମେ କ'ଣ କରିବା ନା ପ୍ରଥମେ ନେବା ମନେକର ଏକକ ଅଙ୍କଟି x, ଦଶକ ଅଙ୍କଟି y। ଏକକ ଅଙ୍କଟି ହେଉଛି x, ଦଶକ ଅଙ୍କଟି ହେଉଛି କ'ଣ y। ଆଚ୍ଛା, ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ଲେଖିଦେବା। ସଂଖ୍ୟାଟି କେତେ ହବ ନା ମନେକର ଦେଖ ପିଲାମାନେ, ଏଠି ମନେକର ମୋର ଗୋଟେ ଏକକ ଅଙ୍କ ହେଉଛି 3, ଦଶକ ଅଙ୍କ ହେଉଛି 5, ତାହେଲେ ସଂଖ୍ୟାଟି କେତେ ହଉଥିଲା? ଆଚ୍ଛା, ତମେ ଜାଣିଛ କ'ଣ ନା ଦଶକ ସ୍ଥାନରେ ଯେଉଁ ଅଙ୍କଟି ଥିବ ତାର ସ୍ଥାନୀୟ ମାନ କ'ଣ ନା ସେତିକି 10। ଯେମିତି ଏଠି ଦଶକ ସ୍ଥାନରେ ଯଦି ମୋର 5 ରହିବ, ତାର ସ୍ଥାନୀୟ ମାନ କେତେ ହବ? 5 10। ବୁଝିପାରୁଛ ନା ନାଇଁ? ଦଶକ ସ୍ଥାନରେ ଯଦି ମୋର ସଂଖ୍ୟାଟି ଅଛି 5, ତାହେଲେ ସଂଖ୍ୟାଟି କ'ଣ ହବ ନା 5 10 ମିଶାଣ 3 1। 5 10 ମାନେ କେତେ? 50 ମିଶାଣ 3, 53 ହବ। ଏଇଆ ସଂଖ୍ୟାଟି ହବ ନା ହବନି ପିଲାମାନେ? କାହିଁକି ନା ଏଠି ମୋର ଯୋଉଟା ଦଶକ ଘରେ ଅଛି ତା ସହିତ 10 ଗୁଣା ହେବ, କାରଣ ତା ସ୍ଥାନୀୟ ମାନ ହେଉଛି ସେତିକି 10, ତେଣୁ ତା ଦେହରେ କ'ଣ ଗୁଣା ହେବ? 10 ଗୁଣା ହେବ। ଯେହେତୁ ଏଠି ମୋର ଦଶକ ଅଙ୍କଟି କେତେ ଅଛି? Y ଅଛି, ତେଣୁ ତା ଦେହରେ 10 ଗୁଣା ହେବ। ତେଣୁ ଏଇଟା ହେବ 10y plus ଏକକ ଅଙ୍କ ହେଉଛି କେତେ? X। ତେଣୁ ମୋ ସଂଖ୍ୟାଟି ହେଲା 10y plus x। ଆଚ୍ଛା, ପୁଣି କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଆଚ୍ଛା, ଅଙ୍କ ଦ୍ୱୟ କିଏ କିଏ ଅଛନ୍ତି? X ଆଉ y। ଦେଖିବ କ'ଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ଅର୍ଥାତ୍ ଆମର ଅଙ୍କଦ୍ୱୟ କିଏ କିଏ ଅଛନ୍ତି? ଗୋଟା ଅଛି x, ଗୋଟା ଅଛି y। ତାହେଲେ x plus y is equal to 12। ଇଏ ହେଉଛି ଆମର ସମୀକରଣ 1। ପୁଣି କ'ଣ କହିଛି ନା ସଂଖ୍ୟାଟିରେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଆଚ୍ଛା, ଆମେ ଅଙ୍କଦ୍ୱୟର ସ୍ଥାନକୁ ବଦଳାଇ ଲେଖିବା, ମାନେ ଏକକ ସ୍ଥାନରେ ଯେଉଁଟା ଅଛି ସେଟା ଦଶକ ସ୍ଥାନକୁ ପଳେଇବ, ଦଶକ ସ୍ଥାନରେ ଯେଉଁଟା ଅଛି ସେଟା ଏକକ ସ୍ଥାନକୁ ପଳେଇବ। ଆଚ୍ଛା, ଆମେ କ'ଣ ଲେଖିବା ନା ସଂଖ୍ୟାଟିରେ ଅଙ୍କଦ୍ୱୟର ସ୍ଥାନକୁ ବଦଳାଇ ଲେଖିବା। ଅଙ୍କଦ୍ୱୟର ସ୍ଥାନକୁ ବଦଳାଇ ଲେଖିଲେ ନୂତନ ସଂଖ୍ୟା କେତେ ହେବ ଆମେ ଦେଖିବା। ବଦଳାଇ ଲେଖିଲେ ନୂତନ ସଂଖ୍ୟା କ'ଣ ହେବ? ଦେଖ, ଅଙ୍କଦ୍ୱୟ ସ୍ଥାନ ବଦଳାଇଯିବ ମାନେ ଏ ଯେଉଁ ୱାଇଟା ଅଛି ଏଇଟା ଏକକ ସ୍ଥାନକୁ ପଳେଇବ, ଏଇ ଏକ୍ସଟା ଅଛି ସେଟା କ'ଣ ହେବ? ଦଶକ ସ୍ଥାନକୁ ପଳେଇବ। ଆଚ୍ଛା, ତେଣୁ ଯଦି ୱାଇଟା ଯଦି ଏକକ ସ୍ଥାନକୁ, ଏକ୍ସଟା ଯଦି ଦଶକ ସ୍ଥାନକୁ ପଳେଇଲା, ତେଣୁ ତାର ହେଇଯିବ କେତେ ହେଇଯିବ? 10x। କାରଣ ସେଟା ଦଶକ ସ୍ଥାନକୁ, ଏକ୍ସଟା ଦଶକ ସ୍ଥାନକୁ ପଳେଇଛି, ତେଣୁ ସେଟା ହେଇଯିବ 10x। ୱାଇଟା ଏକକ ସ୍ଥାନରେ ଅଛି, ତେଣୁ ପ୍ଲସ୍ ୱାଇ। ଏଇଟା ହେବ ଆମ ନୂତନ ସଂଖ୍ୟା। ସେ କ'ଣ କହିଛି ନା ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯୋଉ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ, ଏଇ ମୂଳ ସଂଖ୍ୟା ଠାରୁ କେତେ ଅଧିକ? 18 ଅଧିକ। ମାନେ ଏଇ ସଂଖ୍ୟାଟା ଏଇ ସଂଖ୍ୟା ଠାରୁ କେତେ ଅଧିକ? 18 ଅଧିକ। ଅର୍ଥାତ୍ ଏଇ ସଂଖ୍ୟାଟି ନୂତନ ସଂଖ୍ୟା ଯଦି ମୂଳ ସଂଖ୍ୟାକୁ ଫେଡ଼ିଦେବି ହେଇଯିବ 18। ତେଣୁ ମୁଁ ଲେଖିବି କ'ଣ ନା 10x plus y minus 10y plus x is equal to 18, ଅର୍ଥାତ୍ 10x plus y minus 10y minus x is equal to 18। 10x ରୁ x ଗଲା 9x, y minus 10y minus 9y is equal to 18। 9 common ଗଲେ x minus y is equal to 18, ତ x minus y ହେଇଯିବ 18 by 9, x minus y ହେଇଯିବ 2। ଇଏ ହେଉଛି ସମୀକରଣ 2। ବର୍ତ୍ତମାନ ପିଲାମାନେ ତୁମେ ସମୀକରଣ 1 ଆଉ 2 କି ନେଇକିନା ଏ ସମୀକରଣ ଦୁଇଟା ସଲ୍ଭ କରିପାରିବ ଆରାମସେ, ନା ନାଇଁ? X ଆଉ y ର ତୁମେ ମୂଲ୍ୟ ନିର୍ଣ୍ଣୟ କରିପାରିବ, ହଁ ନା ନାଇଁ? ତେଣୁ ତମେ ଯଦି ଚାହିଁବ ଏଠୁ ଏଇ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ଯେକୌଣସି ଉପାୟରେ, ତମ ତିନିଟା ଉପାୟ ମଧ୍ୟରୁ ଯେକୌଣସି ଉପାୟରେ ତୁମେ x ଆଉ y ର ମୂଲ୍ୟ ନିର୍ଣ୍ଣୟ କରିପାରିବ। ତେଣୁ ଏଠି x ର ମୂଲ୍ୟ କେତେ ହେଇଯିବ? 7 ହେଇଯିବ ଓ y ର ମୂଲ୍ୟ ହେଇଯିବ 5। ତମେ ଯଦି ଦୁଇଟା ସମୀକରଣ ସଲ୍ଭ କରିବ ତେବେ ତମେ ପାଇଯିବ ଏଠି x ର ମୂଲ୍ୟ 7, y ର ମୂଲ୍ୟ 5। ତମେ ଜାଣିଥିବ ତମେ ଏ ଦୁଇଟା ସମୀକରଣ ସମାଧାନ କରିବ, ତେଣୁ ମୁଁ ସମାଧାନ କରୁନାହିଁ। ତେଣୁ ଆମର ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ଆମର କ'ଣ ଅଛି? 10y plus x, ଅର୍ଥାତ୍ 10 into y, y ଅର୍ଥାତ୍ 5 plus x, x ହେଉଛି 7, ମାନେ 50 plus 7 is equal to 57। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଅନୁଶୀଳନୀ 1C ର କିଛି ଆମେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସମାଧାନ କରିବା। ପ୍ରଥମେ 1 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତେଣୁ ଆମକୁ ଦେଇଛି କ'ଣ, ଆମେ ଲେଖିବା ଆଗେ ନା ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43 ହେଲେ ଆମେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ଆମେ ଏଠି କ'ଣ କରିବା? ଦେଖ, ମନେ ରଖ ପିଲାମାନେ, ଯେତେବେଳେ ଆମକୁ ଦୁଇଟା ସଂଖ୍ୟା ଦେଇଥିବ ମାନେ ତମେ ସବୁବେଳେ ଗୋଟାକୁ ନେବ ଏକ୍ସ, ଗୋଟାକୁ ନେବ ୱାଇ। ଯଦି ତମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲା ତାହେଲେ ତମେ 10x plus y ବା 10y plus x ନେବ। କିନ୍ତୁ ଦୁଇଟି ସଂଖ୍ୟା ଦେଇଛି ମାନେ ଗୋଟାକୁ ନେବ ଏକ୍ସ, ଗୋଟାକୁ ନେବ କ'ଣ? ୱାଇ। ତାହେଲେ ଲେଖିବ, ମନେକର ସଂଖ୍ୟା ଦୁଇଟି ହେଉଛି ଏକ୍ସ ଓ ୱାଇ। ଆଚ୍ଛା, ଆମକୁ କ'ଣ କହୁଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137। ଦୁଇଟା ସଂଖ୍ୟା ଯଦି ଏକ୍ସ ଆଉ ୱାଇ, ତାଙ୍କର ଯୋଗଫଳ ଅର୍ଥାତ୍ କ'ଣ? X plus y is equal 137, ବିୟୋଗଫଳ 43, ବିୟୋଗଫଳ ଅର୍ଥାତ୍ x minus y is equal to 43। ଇଏ ହେଉଛି ସମୀକରଣ 1, ଇଏ ହେଉଛି ସମୀକରଣ 2। ତେଣୁ ତମେ କ'ଣ କରିବ, ଆକୁ ଯେକୌଣସି ପ୍ରଣାଳୀରେ ତୁମେ ସମାଧାନ କରିପାରିବ। ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ନମ୍ବର 2କୁ। ପ୍ରଶ୍ନ ନମ୍ବର 2ରେ କ'ଣ ଅଛି ନା ଗୋଟେ ସମବାହୁ ତ୍ରିଭୁଜ, ତାର ତିନିଟା ବାହୁ ଦେଇଦେଇଛି, ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି, ଗୋଟେ x plus 4 semi, 4x minus y semi ଏବଂ y plus 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆଚ୍ଛା, ସମବାହୁ ତ୍ରିଭୁଜ ଦେଇଦେଇଛି, ଗୋଟା ସମବାହୁ ତ୍ରିଭୁଜ ଦେଇଦେଇଛି, ତାର ତିନୋଟି ବାହୁ ଦେଇଦେଇଛି। କ'ଣ କ'ଣ ଦେଇଛି ନା ଗୋଟା ଦେଇଛି x plus 4 ସେମି ଦେଇଦେଇଛି, ଆଉ ଗୋଟେ ଦେଇଛି 4x minus y ସେମି ଦେଇଦେଇଛି ଏବଂ ଅନ୍ୟ ବାହୁଟି ଦେଇଦେଇଛି y plus 2 centimetre. ତେବେ ପିଲାମାନେ, ତୁମେ ଜାଣିଛ ଯେହେତୁ ଏଇଟା একটা ସମବାହୁ ତ୍ରିଭୁଜ, ତେଣୁ ଏହାର ତିନୋଟି ଯାକ ବାହୁ ସମାନ, ଅର୍ଥାତ୍ ଏ ବାହୁଟା ଆ ସହିତ ସମାନ, ଆ ସହିତ ମଧ୍ୟ ସମାନ, ତିନିଟାକ ବାହୁ ସମାନ। ତେଣୁ ମୁଁ ଲେଖିପାରିବି x plus 4 is equal to 4x minus y। ତେଣୁ ଯଦି ଗୋଟାଏ ପଟକୁ ଆଣିବି ସେ କ'ଣ ହେଇଯିବ ନା 4x minus y minus x minus 4 is equal to 0, 4x minus x, 3x minus y minus 4 is equal to 0। ଇଏ ହେଉଛି ସମୀକରଣ 1।
ପୁନଶ୍ଚ ଏ ଦୁଇଟା ଯଦି ସମାନ ନେବି, କାରଣ ଦୁଇ ବାହୁ ସମାନ, ସବୁ ତିନିଟା ବାହୁ ସମାନ, ତେଣୁ ଏ ଦୁଇଟା ମଧ୍ୟ ସମାନ। 4x minus y is equal to y plus 2। ଯଦି ଗୋଟା ପଟକୁ ଆଣି କ'ଣ ହେଇଯିବ ନା 4x minus y minus 2 is equal to 0। 4x minus y minus y minus 2 is equal to 0, ଅର୍ଥାତ୍ 4x minus 2y minus 2 is equal to 0। ଯଦି ମୁଁ ଏଠି 2 କମନ୍ ନେଇଯିବି, ହେଇଯିବ 2x minus y minus 1 is equal to 0, ଅର୍ଥାତ୍ 2x minus y minus 1 is equal to 0। ବର୍ତ୍ତମାନ ମୁଁ ଦୁଇଟି ସମୀକରଣ ପାଇଗଲି। ସେଇ ଦୁଇଟି ସମୀକରଣରୁ ତୁମେ x ଆଉ y ର ମୂଲ୍ୟ ସ୍ଥିର କରିପାରିବ। X y ର ମୂଲ୍ୟ ପାଇଗଲେ ତମେ କ'ଣ କରିପାରିବ ନା ତାଙ୍କର ବାହୁର ମଧ୍ୟ ଦୈର୍ଘ୍ୟ ସ୍ଥିର କରିପାରିବ, କାରଣ ବାହୁ ଯେକୌଣସି ଗୋଟାଏ ବାହାର କରିଦେଲେ ଚଳିବ। X plus 4 ବାହାର କର ବା 4x minus y ବାହାର କର ବା y plus 2 ବାହାର କର। ତେଣୁ x ଆଉ y ର ଯେକୌଣସି ମୂଲ୍ୟ ପାଇଗଲେ ତୁମେ ତାହାର ବାହୁର ଦୈର୍ଘ୍ୟ ବାହାର କରିପାରିବ। ଯେକୌଣସି ଗୋଟାଏ ବାହୁ ବାହାର କରିଦେଲେ ହେଇଯିବ, କାରଣ ଏହା ସମବାହୁ ତ୍ରିଭୁଜ, ତିନିଟା ବାହୁର ଦୈର୍ଘ୍ୟ ସମାନ। ଦେଖ ପିଲାମାନେ, 3 ନମ୍ବର କ'ଣ ଦେଇଦେଇଛି ନା ଗୋଟାଏ ଆୟତଚିତ୍ର ଦେଇଦେଇଛି, ତାର ଚାରି ବାହୁର ଦୈର୍ଘ୍ୟ ଦେଇଦେଇଛି। ଏ ବି ଦେଇଦେଇଛି 3x plus y, BC ଦେଇଛି 3x plus 2, CD ଦେଇଛି 3y minus 2x ଏବଂ AD ଦେଇଛି y plus 3। ଯେହେତୁ ଆମେ ଜାଣିଛେ ଏଇଟା ଆୟତକ୍ଷେତ୍ର, ତେଣୁ ଏହାର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ। ତେଣୁ ଏଠାରେ AB is equal to CD। AB ଅର୍ଥାତ୍ କ'ଣ 3x plus y, CD ହେଉଛି କ'ଣ 3y minus 2x। ଯଦି ସବୁଯାକ ମୁଁ ଗୋଟାଏ ପଟକୁ ନେଇ ଆସିବି, କ'ଣ ହେଇଯିବ 3x plus y minus 3y plus 2x is equal to 0। 3x plus 2x 5x y minus 3y minus 2y is equal to 0। ଇଏ ହେଇଯିବ ସମୀକରଣ 1। ବର୍ତ୍ତମାନ ମୁଁ କ'ଣ କରିବା, BC ବାହୁଟା ପୁଣି AD ବାହୁ ସହିତ ସମାନ, ତେଣୁ ଲେଖିଦେଲେ BC is equal to AD। BCଟା ଅଛି କେତେ ନା 3x plus 2, AD ହେଉଛି y plus 3। ଇଏ ସାଙ୍ଗେ ଗୋଟା ପଟକୁ ନେଇ ଆସିବା, 3x plus 2 minus y minus 3 is equal to 0 and 3x minus y minus 1 is equal to 0। ଇଏ ହେଲା ସମୀକରଣ 2। ବର୍ତ୍ତମାନ କ'ଣ କରିବ ନା ତମେ ଏଇ ଦୁଇଟି ସମୀକରଣକୁ ସମାଧାନ କରିକିନା x ଆଉ y ର ମୂଲ୍ୟ ନିର୍ଣ୍ଣୟ କରିପାରିବ ଏବଂ ଆୟତକ୍ଷେତ୍ରର ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ। ତା ସହିତ ସେ ତୁମକୁ ପଚାରିଛି କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତୁମେ ଜାଣିଛ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ତୁମେ ଏଇ ଦୁଇଟି ଇକ୍ୱେସନକୁ ସଲ୍ଭ କରିନା ତୁମେ ତାର ଦୈର୍ଘ୍ୟ ପାଇପାରିବ, ପ୍ରସ୍ଥ ପାଇପାରିବ ଏବଂ କ୍ଷେତ୍ରଫଳ ମଧ୍ୟ ପାଇପାରିବ। ଆଜିର ଭିଡ଼ିଓଟିକୁ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେ ଆମ ଚ୍ୟାନେଲ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ଅଧିକରୁ ଅଧିକ ସେୟାର କରିବ ଏବଂ ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବ।